ଜୟ ଜଗନ୍ନାଥ। ଆପଣଙ୍କ ବ୍ଲଗ୍କୁ ସେୟାର କରୁଛି। ମୁଁ ସକାଳୁ ଉଠିକି ନିତ୍ୟ କାମ ସାରିବାକୁ ପହଞ୍ଚି ଯାଇଛି। ଏବେ ସକାଳୁ ଉଠି ଦେଖେଛି ମୋ ରୋଷେଇ ପାଠଶାଳା। ଆଜି 4ଟାରେ ଉଠିଛି। 4ଟା ନୁହଁ, ସେଇ 4ଟା 45 ଉଠିଛି ରୋଷେଇ କରିବା ପାଇଁ। ରୋଷେଇ ଗଲେ ମୋ ସରିବା, ତରକାରୀ ବଇଛି ଆମର। ମୁଁ ବ୍ରସ୍ କରୁଛି। ବ୍ରସ୍ ଫ୍ରସ୍ କରିକି ଗାଧୋଇବା ଆଉ ଖାଇକି ଦେଇଯିବା। ତ ଫୁଲ ଲଗେଇ ଆମର ଯିବା, କପଡ଼ା ପିନ୍ଧିଦେବା, କପଡ଼ା ପିନ୍ଧେଇ ଯିବା ଆମର ଡ୍ୟୁଟି। ଚାଲ। ଯା ଯା ଯା। ଡ୍ରେସ୍ କେମିତି ଲାଗିବ ଆପଣ କମେଣ୍ଟ କରି କହିବେ। କପଡ଼ା କମେଣ୍ଟ କରିବେ। ଚାଲ ଖାଇବା, ଯିବା ଖାଇବା ଆମେ ଡ୍ୟୁଟି ଯିବା ପାଇଁ। ହଁ, ଚାଲ ଯିବା ଆମେ। ଟାଇମ୍ ହେଇଯାଇଛି 8:30, ଆମେ ବାହାରି ଯାଇଛୁ ଯିବା। ଯେଉଁ ଚାଲି ଚାଲି ଆମେ ଯାଉଛୁ ନା ଆଗ ଟିକେ ଯାଉଛୁ ନା ଗାଡ଼ି ଆସୁଛି। 8:30, 8:30 ବି ହେଇନି, ଆଉ ଅଛି ଆହୁରି 10 15 ଅଛି। 8:20 ପାଖାପାଖି ହେଇଛି, 10 ମିନିଟ୍ ଆଗରୁ ଯାଉଛୁ। ଆଉ ରାସ୍ତାରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ମନ୍ଦିର ଆସିଗଲା ଆମର, ସେଲୁନ୍ ଆମର। ପ୍ରୋଗ୍ରାମ ହବ ବୋଲି 2 ଦିନ ହେଲା, 2 ଦିନ 5-6 ଦିନ ହେଲା ଗେଟ୍ ବନା ହେଇଛି, କିନ୍ତୁ ପ୍ରୋଗ୍ରାମ୍ କେଉଁ ଦିନ ହେବ ଠିକ୍ ନାହିଁ। ଖରା ବି ଏମିତି ହେଇଛି ଜବର। ଚାଲ ଯିବା ଆଗକୁ, କ'ଣ କ'ଣ ହେଉଛି ଭିଡ଼ିଓ ଦେଖିବା। ଚାଲ। ପହଞ୍ଚି ଡ୍ୟୁଟି ପାଖରେ। ଯେହେତୁ ଆଜି ମୁଁ ଚାଲି ଚାଲି ଆସିନି, ଗାଡ଼ିରେ ପଳେଇ ଯାଇଛି। ଚାଲି ଚାଲି ଆଇଲିନି ଆଉ ଦେହ କ'ଣ ହେଇଗଲା ନା, ଆସିପାରିଲିନି ଆଉ। ଚଢ଼ି ଚଢ଼ି ପାହାଚ ଆଇଲା ବହୁତ ବାଧୁଛି। ସେଥିପାଇଁ ଆଜି ଗାଡ଼ି ହେଲା, ଗାଡ଼ିରେ ପଳେଇ ଆଇଲି। ଆଉ ଜଲ୍ଦି 10-15 ମିନିଟ୍ରେ ପହଞ୍ଚି ଯାଇଛି ଡ୍ୟୁଟି କାମ ଉପରେ। ଏଇ ବଙ୍ଗଳାର କାମ ହେଉଛି ଏଇଟା ଆଗରୁ ମସ୍ତ ଲାଗିବ। ଆଗରୁ ଚାଲି ଚାଲି ସବୁ ବସିଛନ୍ତି ସବୁ। 306।
ଆଜି
120। 120। ମୋବାଇଲଟା ଏବେ ରଖିବାକୁ ଯିବା। ଆପଣ ରାତିରେ ଭିଡ଼ିଓ ଦେଖୁଛି ମୁଁ, ଟାଇମ୍ ହେଇଗଲାଣି। କାର୍ଡ଼ ବି ନେଇଯାଇଛି, ସିଗ୍ନେଚର୍ ଫିଗ୍ନେଚର୍ କରିକି ଲକର୍ରେ ଫୋନ୍ ରଖିଦେବା ଆଜ୍ଞା। ଆମେ ଏବେ ଡ୍ୟୁଟିରେ ଆସି ପଳେଇଲୁ। ଟିକେ ମେଳା ଆମର ପଡ଼ିଛି, ମୁଁ କହିଥିଲି ଆପଣମାନଙ୍କୁ, ଦେଖିପାରୁଥିବେ। ଭିଡ଼ ବି ଅଛି। ଜଷ୍ଟ ଆମ ରୁମ୍ ପାଖରେ ଆପଣ ଦେଖୁଥିଲି, ଦୋକାନ ପଡ଼ିଛି। ବାଣ ବି ଫୁଟୁଛି। ଚାଲ ମନ୍ଦିର ପାଖକୁ ଯିବା। ଆଉ ଶୁଭା ଯାଉନି କିଛି। ଆଗକୁ ବି ଦୋକାନ ପଡ଼ିଛି ଆମର।
ଭିଡ଼ ବି ଅଛି ଆମର, ଦେଖିପାରୁଥିବେ ଜବର ପ୍ରବଳ ଭିଡ଼ ବି ଅଛି। ଏଇଟା ମୁଁ ଯେତିକି ଜାଗା ଶନି ମନ୍ଦିର। ଏଇଟା ଆମ ଠାକୁର ଯେହେତୁ ଆଗକୁ ପଳେଇଛି, ବାଣ ଫୁଟୁଛି। ଦୋକାନଦାରୀ ପଡ଼ିଛି ଆମର ପ୍ରବଳ। ଭିଡ଼ ବି କମିଗଲା, 9ଟା ବାଜିଲାଣି ନା, ଭିଡ଼ କମିଗଲା। ସନ୍ଧ୍ୟାରେ ଠାକୁର ପଳେଇଲା ନା, ଭିଡ଼ କମିଗଲା। ହୋଲି ଫୋଲି ବି ଏଠି ଠାକୁର ଆମର ହୋଲି ଯେଉଁ ଆମର ଦୋଳ ଯେମିତି ହୁଏ ସେଇ ଟାଇପ୍ର। ରାସ୍ତା ସାରା ଆମର ଭିଡ଼ ରହୁଛି। ଏ ଆମର ପୁଅ ମୋ ଭିଡ଼ିଓ ଟିକେ କରୁଛି। ଏଠି ଆମର ଷ୍ଟେସନାରୀ ଦୋକାନ ବି ପଡ଼ିଛି ଏ ରାସ୍ତା ସାରା। ଆଗକୁ ଚାଲ ଯିବା, ଦେଖିବା ଆଗରେ ଆଗରେ ସବୁ କ'ଣ ପଡ଼ିଛି, ଚାଲ ଦେଖିବା।
ଆମେ ଯାହା ନେବ ଆମ ଏଠି ପଳେଇ ଆସିବ, ଶସ୍ତାରେ ମିଳୁଛି।
ବହୁତ ଭିଡ଼ ଅଛି ଆଗରେ, ଗେଟ୍ଟା ନା। ମୁଦି ଫୁଦି ମିଳୁଛି ଏଠି ଜିଅନ୍ ଛିପର। ଭିଡ଼ ବି ଧୀରେ ଧୀରେ ଆମର ଦେଖିବେ କମି ଯାଉଛି। ଆଁ ଦେଖି ଆମର ଆକୁ 250 ଟଙ୍କା କହୁଛି, ଏଇଟା ସରୁଆ 100 ଟଙ୍କା କହୁଛି, ଦେଖିପାରୁଥିବେ। ରିଙ୍ଗ ନେବ କହୁଥିଲୁ?
ମାମୁଁ।
ହେଉଛି ଯିଏକି ଆମର ଇଏ ମିଳିଯାଇଛି ଆମର ଓ ଓ ଓ ଓ MD କହିହେବନି। ଯଦି ବାଘ ଫାଘ ନେଇଯାଉନୁ।
20 रुपये।
ଇଏ କଲର୍ ଛାଡ଼ିଯିବ। ଇଏ କହୁଛନ୍ତି କଡ଼ାକୁ କଡ଼ା ନେବ ତ 50 ଟଙ୍କା କହିବ।
50 ଟଙ୍କା।
ସେ ତ 250 ଟଙ୍କା କହୁଛି, 250 ଟଙ୍କା କହୁଛି।
250 କହୁନୁ।
ସେ 250 ଟଙ୍କା ଯାଏ, 50 ଟଙ୍କା କହିବା। कितना?
200 देले।
रहने दो, रहने दो। ଭୁଲ କଲ ତ।
ତୋତେ ଏଇଟା ଏଇଠି ମୁଁ ତୋତେ କହୁଛି, ତୁ ଏଇଠି ବୁଝିପାରିଲୁନି।
କଣ?
ମୁଁ ତୋତେ ଏଇଠି ପଚାରୁଛି।
କଡ଼ା ମୋତେ 200 250 ଟଙ୍କା କହି କହି 200 ଟଙ୍କା ହେଲା। ପୁଣି ମୋତେ କହି ତୁ ବୋଲ, କହି ତୁ କେତେ କହ ହେଲା। ମୁଁ ତାକୁ 50 ଟଙ୍କା କହିବି।
50 ଟଙ୍କା କହିବି।
ମୁଁ 50 ଟଙ୍କା, 50 ଟଙ୍କା ରାଜି।
କେତେ ଟଙ୍କା?
50 ଟଙ୍କା ମିଳିବ।
50 ଟଙ୍କା ନେଉନ।
50 ଟଙ୍କା ମନା କରୁଛୁ, କହୁଛି ସେମିତି ନେଇଯା।
ନେଇ ଆ, ନେଇ ଆ, ସେମିତି ନେ।
ନେଇ ଯାଉଛୁ, ସେମିତି କହିଲା, ସେମିତି ନେଇଯା, ଚାଲିଯା। 50 ଟଙ୍କା ନବନି ତାହେଲେ 100 ଟଙ୍କା କହିଥିଲେ ନେଇଥାନ୍ତା। ଡନ୍। 115 ଟଙ୍କା ହେଲା ଦୁଇ 250 ଟଙ୍କା ହେଲା, 250 ଟଙ୍କାକୁ ପଳେଇଲା 115 ଟଙ୍କା।
ସେ କେତେ ଟଙ୍କା କହୁଛି?
250 ଟଙ୍କା ପ୍ରଥମ କହିଲା ବା।
250 ଟଙ୍କା କହିଲା ନାଇଁ?
ସେ ଦୋକାନରୁ କଡ଼ା ବୁଝିଲି, ମୋତେ 250 ଟଙ୍କା କହିଲା ହେଲା। 250 କହିଲା ପରେ ମୋତେ କହିଲା 250 ଟଙ୍କା, ପୁଣି କହିଲା 200 ଟଙ୍କା। 200 ଟଙ୍କା କହିଲା ପରେ ମୁଁ ତାକୁ 50 ଟଙ୍କା କହିଲି, କହି ତୁ ଫ୍ରିରେ ନେଇଯା। ପୁଣି ପଛକୁ ଡାକିକି କହୁଛି, 115 ଟଙ୍କା ନା, ଡିସକାଉଣ୍ଟ 45 ଟଙ୍କା କଲା ହେଲା। ଆଉ ରହି ଛିଡ଼ା ହେଇଥିଲା, ଆଉ ଡିସକାଉଣ୍ଟ କରିଥାନ୍ତା, ବହୁତ ଡିସକାଉଣ୍ଟ। ଆମର ଛୋଟ ଛୁଆ ଦେଖିକି କହୁଛି, ହାଏ ଅଙ୍କଲ, ବ୍ଲଗ ବନା ରେ।
Video calling କର, ଭିଡ଼ିଓ କଲିଂ କର।
କିଏ?
ଏଇଠି ନାହିଁ।
ହଁ।
କିଏ ସେ ରିଚାର୍ଜ ନାହିଁ।
କ'ଣ ବେଟୁ?
ଏଇଟା ପଚାରି କେତେ ଟଙ୍କା କହିବ?
ମାଉସୀ ବଇଛି, ମାଉସୀ ସ୍ପିନ୍କୁ 80 ଟଙ୍କା କହୁଛି। ଓ ଡେଞ୍ଜର ଲାଇଟ୍ ନଉନୁ।
ଡେଞ୍ଜର ଲାଇଟ୍ ନା ଲେଜର ଲାଇଟ୍?
Laser light, laser light. ଯାହାକୁ ଦେଖ ହେଲେ 50 ଟଙ୍କା बोल रहे यार, 100 रुपया बोले, बोला बाद में 80 बोला।
କେତେ ଟଙ୍କା କଣ ସେ ନବ?
ଆମେ ଆଉ ଗୋଟେ ଦୋକାନ ଯିବୁ ଦେଖିବା ଆଜ୍ଞା।
लगाते जीते जीते।
ଆମର ଏଇ ଟୋକାର ଆମର ଅଧିକା ଜିଦି ଅଛି, ସେ ସ୍ପିନ୍ଟା ନେବ। ଛୋଟ ଛୁଆ ହେଇଯାଉଛି ଦିନକୁ ଦିନ, ସେ ସେଇ ସ୍ପିନ୍ ନେଇକି ହିଁ ରହିବ ସେଇ ଦୋକାନକୁ। ଚାରିଆଡ଼େ ବୁଲିକି ଆଇଲେ ସେ ସ୍ପିନ୍ ଆଉ ନାହିଁ କେଉଁଠି। ସେ ବଡ଼ ସ୍ପିନ୍, ସେଇ ସ୍ପିନ୍ ନେଇକି ରହିବ। ସେଇ ସ୍ପିନ୍ ଦେଖିବ, ସେଇଠି ଯାଇ ବସିବ ଆଜ୍ଞା। ଏଇ ଟୋକାଟା। କ'ଣ କହିଲା?
ଏଇ।
अरे क्या भाव बोलते उसको? बोलो ना सही तरीके। क्या भाव है इसका? क्या यार, रेट कम करो यार। आप क्या 80 रुपया?
ये कितने का है?
80 ଟଙ୍କା କହୁଛି।
ये कम नहीं होएगा? दो लेने का 60 होएगा क्या? 60 होएगा? 150 में दो। 50 ଟଙ୍କା
5 ଟଙ୍କା 5 ଟଙ୍କା 70 ଟଙ୍କା ନେଇ ନେଲା। କୋଉଟା ନେବୁ?
ଏଇଟା ଗୋଟେ କୋଉଟା ଦେଖିବା।
ମସ୍ତ ଲାଗୁଛି।
ଏଇଟା ଭଲ ଅଛି।
ନାଲଟା ନେବୁ?
ହଁ।
ଆଜ୍ଞା, ଭାଙ୍ଗିଯିବ ତାର, ଭାଙ୍ଗିଯିବ।
ଏଇଟା ନେବି।
କାଇଁ, ଏଇ କଲରଟା ନଉନୁ।
ଏଇଟା ଭଲ ଲାଗୁନି।
ଏଇ କଲରଟା।
ପିଙ୍କ।
ହଁ, ପିଙ୍କଟା ବୁଲେଇଲେ ଦେଖିବା, ମସ୍ତ ଲାଗୁଛି।
ନାଇସ୍ ନାଇଁ ଆଜି ଏଇଟା ନେବ।
ଗାଁରେ କେତେ ଛୋଟ ଛୋଟ, ଏଠି କେତେ ବଡ଼ ଦେଖିପାରୁଥିବେ। ରେଟ୍ ତ ମୁଁ ଆଉ ପଚାରିନି କେତେ ଟଙ୍କା। ବମ୍ବେରେ ଛୋଟ ଛୁଆଟେ ଖେଳୁଛନ୍ତି, ଚାଲ ଦେଖିବା ସେକରେ। ଆମ ରୁମ୍ ବାଟ ବି ଆମର ଏଇପଟେ। ଛୁଆ ଶୋଇପଡ଼ିଛି। ତାପରେ ଆମ କପଡ଼ା ଦୋକାନ, ଖାଇବା ଜିନିଷ, ଲଡ଼ୁ। କଣ?
हाँ, कितना ये कितना क्या? 50 का, 50 का एक दो तो देख, एक दो तो टेस्ट कर देखिए ଆମେ। ଭଲ ଅଛି। ଟେଷ୍ଟ କଲେ ଭଲ ଲାଗିଲା, ଏତେ ବି ଖାସ୍ ନାହିଁ। ଦେଖ, ଠାକୁର ଆମର ସେକରେ ହେଲେ ଓ ସେକରେ ଯାଉ ଗଡ଼ିଆ ସେକରେ ଆମର ଦେଖାଯାଉଛି। ଗଛ ଅଛି କିନ୍ତୁ ଦେଖାଯାଉନି। ଗଡ଼ିଆ ଏକରେ ଆମର। ଚାଲନ୍ତୁ ଯିବା।
କୋଉଠି କାମ ଆଉ କାହାର କିଛି କାମ?
କୋଉ କାମ?
ପଚାରେ, ଏ ଯୋଉ ଖେଳ ହଉଛି ପଚାରିଲୁ।
ଯିବା, ବହୁତ ଭିଡ଼ ହେଇଗଲା। ସେ ଆମର ଏକରେ ବୁଲି ବୁଲି ଏକରେ ଗୋଟେ ରାସ୍ତା ରୋଡ଼ରେ ଆସିବେ। ଆମର ଗୋଟେ ସେ ଶିବା ରାୟ ପିଲା ମୋ ସାଙ୍ଗେ ଥିଲା, ସିଏ ରହିଯାଇଛି, ଭିଡ଼ିଓ କୋଉଠି ଛିଡ଼ା ହେଇଯାଇଛି। ସିଏ ଆମର ସେଠି ଭିଡ଼ିଓ କଲ୍ କରିକା ମାଣ୍ଡକୁ ଦେଖାଉଛି। ଚାଲ ଯିବା। ଏ ପିଲାଟା ଭିଡ଼ିଓ କଲ୍ କରି ଦେଖାଉଛି କପଡ଼ା କଲେକ୍ସନ୍ ବି ଭଲ ଅଛି। ଚାଲ ଯିବା ଆମେ। ଭିଡ଼ ବି କମିଲେ, ଠାକୁର ପଇଲେ ଭିଡ଼ କମିଗଲା ନା। ଆସିଲୁ ଲେଟ୍ରେ ସନ୍ଧ୍ୟାରୁ। ସନ୍ଧ୍ୟାରୁ ଭିଡ଼ ଥିଲା ଆମର। ନାଇଁ। ଏଇ ଠାକୁର ଆମର ଯିବେ ରୋଡ଼ ପଟେ, ଆମର ବୁଲିକି ଆସିବେ। ଦେଖିପାରୁଥିବେ, ସେ ରୋଡ଼ ଦେଇକି ଏମିତି ବୁଲି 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 ଆସିବେ ଏକରେ ଗୋଟେ। ତାହେଲେ ଆମ ସେକରେ ଆଗ ରୋଡ଼ରେ ବି ଦେଖିବା ଆମେ। ଦୋକାନୀ ଆମର ଆଜ୍ଞା 3-4 ଦିନ ପଡ଼ିପାରେ। ଚାଲ ରୁମ୍ ଯିବା। ଆମେ ଏବେ ରୋଡ଼ ଉପରେ ପଳେଇ ଆଇଛୁ। ଠାକୁର ସେକର ପଟେ ଆଉଛନ୍ତି। ଏବେ ଆମେ ରୋଡ଼ ପାଖରେ ପହଞ୍ଚି ଯାଇଛୁ ଆଜ୍ଞା। ଠାକୁର ଆମର ଏଇପଟରେ ଆସିବେ। ଏଇପଟେ ଆମ ଠାକୁର ଆସିବେ, ଏବେ ଆସୁଛନ୍ତି। ମୁଁ ଏବେ ଯିବି ଆମର ସେ ଆମର ଶେଖର ରୁମ୍କୁ ଯିବି, ପାଣି ଆସିବ। ଆମର ପାଣି ସରିଯାଇଛି ରୁମ୍ରେ। ରୁମ୍ରୁ ଫୋନ୍ ଆସିଥିଲା, ପାଣି ସରିଯାଇଛି, ଯିବା ପାଣି ଆଣିବାକୁ ଯିବା। ଏଇପଟେ ଯାଇ ଶେଖର ଗୋଟେ ଆମର ଆସିବ ବୁଲିକିନା ଠାକୁର। ଆମେ ଏପଟେ ଯିବା ରୁମ୍, ଆମର ମଝିରେ ରହୁଛି ରୁମ୍। ଦେଖୁଥିବେ, ମୁଁ ଆଜ୍ଞା ପଳେଇ ଆସିଛି ତାଙ୍କ ରୁମ୍ରୁ ପାଣି ଧରିକି। पूरा बाहुबली सिस्टम, ब्लॉक में सिस्टम फाड़ देंगे, तोड़ देंगे और फोड़ देंगे ब्लॉक में। चलो ଆଗକୁ ଆଗକୁ କ'ଣ ଦେଖିବା।
ଆମ ରୁମ୍ ଗଲେ ପହଞ୍ଚି ଯାଇଛି ପାଣି ଧରିକି। ତ ଦେଖିବା, ଆପଣ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଚାଲ, ସିଡ଼ି ଉପରେ ଚଢ଼ି ଆଜ୍ଞା।